8 ଦଫା ଦାବୀ ପୂରଣ ପାଇଁ ଆଦିବାସୀ ମେଳି। ଜମି, ଜଳ, ଜଙ୍ଗଲ ଅଧିକାର ଦିଆଯାଉ। ରାୟଗଡ଼ା, ଚଳିତ ମାସ 10 ମାର୍ଚ୍ଚ 2023 ତାରିଖ ଦିନ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁନ୍ତି ପଞ୍ଚାୟତର ତାମିଲଗୁଡ଼ା ଗାଁରେ ବ୍ଲକସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାମନାଗୁଡ଼ା ବ୍ଲକର ଅନେକ ଅଞ୍ଚଳରେ ପୂର୍ବପୁରୁଷରୁ ଆଦିବାସୀମାନେ ଡଙ୍ଗର ପାହାଡ଼ ଖୋଳି ସମତଳ କରି ଚାଷବାସ କରୁଛନ୍ତି। ଉକ୍ତ ଜମି ପାଇଁ ଆଦିବାସୀମାନେ ଅନେକ ବର୍ଷ ଧରି ଆନ୍ଦୋଳନ କରି ଆସୁଛନ୍ତି, ହେଲେ ଜମିର ପଟ୍ଟା ପାଇପାରୁନାହାନ୍ତି। ଉକ୍ତ ସମସ୍ୟାର ସମାଧାନ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ପ୍ରକାଶ ଥାଉ କି, ରାମନାଗୁଡ଼ା ବ୍ଲକରେ ଆଦିବାସୀମାନଙ୍କର ଜମିଗୁଡ଼ିକୁ ଆନ୍ଧ୍ରପ୍ରଦେଶର ଜମି ମାଲିକମାନେ ବେନାମୀ ଭାବେ ଅଣ ଆଦିବାସୀମାନେ ସରକାର କୋଳକୁ ହାତ କରି ଜମି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ଜମି ଆଦିବାସୀମାନଙ୍କ ଦଖଲରେ ରହିଛି। ଏଥିପାଇଁ ମାର୍ଚ୍ଚ 23, 2023 ତାରିଖଠାରୁ ରାମନାଗୁଡ଼ା ବ୍ଲକ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ବି ରବିଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।